ତେବେ ସାଧାରଣ ଜନତା, ସୁରକ୍ଷାକର୍ମୀଙ୍କ ପରେ ଏବେ ଟାର୍ଗେଟ ଗଣମାଧ୍ୟମ। ଚତୁର୍ଥ ସ୍ତମ୍ଭକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନାହାନ୍ତି ନକ୍ସଲପନ୍ଥୀ। ଗତକାଲି ଛତିଶଗଡ଼ରେ ମାଓବାଦୀଙ୍କ ଗୁଳିରେ ଯାଇଛି ଗଣମାଧ୍ୟମର ଜଣେ କ୍ୟାମେରାମ୍ୟାନଙ୍କ ଜୀବନ। ଏହାକୁ ନେଇ ଆଜିର ମିଡ୍ ଡେ ଆଲୋଚନା ଟାର୍ଗେଟରେ ମିଡିଆ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ମୁର୍ମୁକୁଟ ଶର୍ମାଙ୍କ ଯେତେବେଳେ ଆପଣ ଭିଡ଼ିଓ ଦେଖିଲେ ମନରେ ଅନେକ ପ୍ରଶ୍ନ ଉଠିଥିବ, ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ସିଧାସଳଖ ଏବେ ଯିବା ଘୁଷୁରାମୁଣ୍ଡା ଗାଁ, କାରଣ ଅଚ୍ୟୁତାନନ୍ଦ ସାହୁଙ୍କର ମରଶରୀର ଆସି ପହଞ୍ଚି ଯାଇଛି ତାଙ୍କ ଗାଁରେ। ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ରହିଛନ୍ତି। ଘଟେଶ୍ୱର, କେତେବେଳେ ପହଞ୍ଚିଲା? ବର୍ତ୍ତମାନ ସେଠି କ'ଣ ଦେଖୁଛନ୍ତି ଆପଣ, ସ୍ଥିତି କ'ଣ ଦେଖୁଛନ୍ତି? କାରଣ ଶୋକାକୁଳ ପରିବେଶ ଭିତରେ ରହିଛି ଗାଁ, ସମସ୍ତଙ୍କ ମନରେ ଦୁଃଖ ଭରି ରହିଛି ଅଚ୍ୟୁତାନନ୍ଦଙ୍କ ଏ ଖବର ଶୁଣିବା ପରେ।
ହଁ, ଦେଖନ୍ତୁ, ପୁରାପୁରି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ 5 ମିନିଟ୍ ଆଗରୁ ହିଁ ପହଞ୍ଚିଛି ମର ଶରୀର, ଯେଉଁ ପାର୍ଥିବ ଶରୀର ପହଞ୍ଚିଲା ପରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗାଁର ସମସ୍ତଙ୍କ ଆଖିରେ ଲୁହ ଝରୁଛି, ସମସ୍ତେ ଅଚ୍ୟୁତ ଅମର ରହେ ନାରା ଦେଉଛନ୍ତି ସମସ୍ତେ। ଏଠି SP ମଧ୍ୟ ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଗାର୍ଡ ଅଫ୍ ଅନର ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଏବେ ବର୍ତ୍ତମାନ ଘର ଭିତରକୁ ଯେତେବେଳେ ନିଆଯାଇଥିଲା, ପରିବାର ଲୋକେ ଯେତେବେଳେ ଦେଖିଥିଲେ ମର ଶରୀରକୁ, ତାଙ୍କୁ ଆଉ ସମ୍ଭାଳି ହେଉନଥିଲା, ଏତେ ତାଙ୍କ ଭିତରେ ଦୁଃଖର ମାହୋଲ ଖେଳି ଯାଇଥିଲା। ତାପରେ ଏବେ ଘର ବାହାରକୁ ଅଣାଯାଇ ବର୍ତ୍ତମାନ ଅନ୍ତିମ ଦର୍ଶନ କରୁଛନ୍ତି ସମସ୍ତେ, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ବିରୋଧୀ ଦଳର ନେତା ଉପସ୍ଥିତ ଅଛନ୍ତି, ଲୋଇସିଙ୍ଗା ବିଧାୟକ ମଧ୍ୟ ଆସିଛନ୍ତି, ଅନେକ ରାଜନୈତିକ ବ୍ୟକ୍ତି, ତାଙ୍କ ସାଙ୍ଗ ବନ୍ଧୁ ବାନ୍ଧବ ସମସ୍ତେ ପହଞ୍ଚିଛନ୍ତି। ଗୋଟେ ଶୋକାକୁଳ ପରିବେଶ ରହିଛି ଗାଁରେ। ଆପଣ ଦେଖିପାରୁଥିବେ ଯେଉଁ ଗାଁର ଛାତ ରହିଛି, କିଏ ଛାତ ଉପରକୁ ଚଢ଼ିକି ଅନ୍ତିମ ଦର୍ଶନ କରୁଛି, ଟିକେ ଦର୍ଶନ ପାଇବା ପାଇଁ କିଏ ଛାତ ଉପରକୁ ଯାଇଛି ତ କିଏ ବାହାରେ ଅପେକ୍ଷା କରିଛି। ଏମିତି ସମସ୍ତେ ଗୋଟିଏ ଦର୍ଶନ ପାଇବାକୁ ଚାହୁଁଛନ୍ତି। ଯେହେତୁ ଏଇ ଗାଁର ପୁଅଙ୍କୁ ନକ୍ସଲମାନେ ଗୁଲି କରି ହତ୍ୟା କରିଛନ୍ତି, ଶୋକାକୁଳ ପରିବେଶ ରହିଛି। ଆମେ ଜଣେ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣଙ୍କ ଅଞ୍ଚଳର ଜଣକୁ ନକ୍ସଲ ହତ୍ୟା କଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ?
ଆପଣ ଦେଖିପାରୁଥିବେ, ଆମର ଗାଁର ମାହୋଲ ଦେଖିପାରୁଥିବେ, ଅତି ମାନେ ଶୋକ ମାହୋଲ ଏଠାରେ ଖେଳିଯାଇଛି। ଏ ଗୋଟେ ଯୁବକ, ସାହସୀ ଯୁବକ ଥିଲେ। ସେ ଯେତେବେଳେ ମାନେ ସୈନ୍ୟ ବିଭାଗରେ କାମ କରୁଥିଲେ, ରକ୍ଷା ବିଭାଗରେ କାମ କରୁଥିଲେ, ସେତେବେଳେ ଜଣେ ସାହସିକ ଯୁବକ ଥିଲେ। ଆଉ ତା ପରବର୍ତ୍ତୀ ଅବସ୍ଥାରେ ଯିଏ ମିଡ଼ିଆ ଭାବେ କାମ କଲେ, ସେ ସେତେବେଳେ ବି ସେ ସାହସିକ ଯୁବକ ଥିଲେ, କିନ୍ତୁ ମାଓବାଙ୍କର ଦମନର ଶିକାର ହେଲେ। ଜଣେ ସାହସିକ ଯୁବକର ମାନେ ରେ କେମିତି ଲୋକମାନେ ଶୋକାକୁଳ ହେଇଯାଇସନ୍, ଆପଣ ସ୍ପଷ୍ଟ ଭାବେ ଆମର ଗାଁରେ, ଆମର ଅଞ୍ଚଳରେ ଦେଖିପାରୁଥିବେ।
ନିଜର ଯେତେବେଳେ ସାଙ୍ଗକୁ ଏତେ ସାଙ୍ଗସାଥି ହେଉଥିଲେ, ତାଙ୍କୁ ଅନ୍ତିମ ବିଦାୟ ଦେବା ସମୟ କେତେ ଦୁଃଖ ଭରା ସମୟ, କେତେ କଠିନ ସମୟ?
ଅତ୍ୟନ୍ତ ଅତ୍ୟନ୍ତ ଦୁଃଖର ଜିନିଷ ଏଇଟା, ମୁଁ ମାନେ ଶବ୍ଦରେ ବିଲକୁଲ ମାନେ ପ୍ରକାଶ କରିପାରୁନି। ଅଞ୍ଚଳର ଅତି ଶୋକ ଖେଳିଯାଇଛି। ଲୋଇସିଙ୍ଗା ଏରିଆରେ, ଆମର ବଲାଙ୍ଗୀର ଜିଲ୍ଲାରେ ଅତି ଶୋକ ମାହୋଲ ହେଇଯାଇଛି।
ହଁ, ଦେଖିପାରୁଥିବେ ବର୍ତ୍ତମାନ ଗାଁ ପରିକ୍ରମା କରାଯିବ। ତାଙ୍କ ମର ଶରୀରକୁ ରାମ ନାମ ସତ୍ୟ ହେ କହିକି ଗାଁ ପରିକ୍ରମା କରୁଛନ୍ତି। ଗାଁର ସମସ୍ତେ କିଏ ଛାତ ଉପରେ ରହିକି ତ କିଏ ଆଉ କେଉଁ ଜାଗାରେ ରହିକି ଟିକେ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଦୁଃଖର ମାହୋଲ ଖେଳି ଯାଇଛି। ସିଏ ସମସ୍ତଙ୍କର ପ୍ରିୟ ଥିଲେ। ସିଏ ବ୍ୟକ୍ତିଗତ ଭାବରେ ଆମମାନଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥିଲା। ଯେଉଁ ଆମ କ୍ୟାମେରା ପର୍ସନ ରହୁଛନ୍ତି କରୁଣାକରଙ୍କ ସହିତ ବନ୍ଧୁତା ଥିଲା ତାଙ୍କର। ତା ସହିତ ଝାରସୁଗୁଡ଼ାରେ ଯେତେବେଳେ ଆସିଥିଲେ, ସେ ସମୟରେ ଆମ OTV ଯେଉଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ଙ୍କ ସହିତ ଶେଷ ସାକ୍ଷାତ ହେଇଥିଲା ତାଙ୍କର। ତ ଆମ ବ୍ୟକ୍ତିଗତ ଭାବରେ ବହୁତ ବନ୍ଧୁତା ଥିଲା ତାଙ୍କ ସହିତ। ଏଇ ଦୁଃଖ ଭରା ଏକ ଦୃଶ୍ୟ ସୃଷ୍ଟି ହେଇଛି। ସମସ୍ତଙ୍କ ଆଖିରୁ ଲୁହ ଝରୁଛି, ସମସ୍ତେ ଆଜି ଦୁଃଖିତ ଅଛନ୍ତି।
ବିଲକୁଲ ଘଟେଶ୍ୱର, ଯାହା ଆପଣ କହିଲେ ଜଣେ ମିଷ୍ଟଭାଷୀ, ସରଳ ସ୍ୱଭାବରେ ସରଳ ଥିଲେ, ସମସ୍ତଙ୍କ ସହିତ ମିଶି ପାରୁଥିଲେ, ଗାଁର ସୁନା ପୁଅ ଥିଲେ, ତାଙ୍କୁ ହରାଇ ଆଜି ସମସ୍ତେ ମ୍ରିୟମାଣ, ସମସ୍ତଙ୍କ ଆଖିରେ ଲୁହ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର। ତେବେ ଷ୍ଟୁଡିଓକୁ ଫେରିବି, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ମହାନ୍ତି, କିଛି ସମୟ ତଳେ ଆପଣ ଯେଉଁ ଭାଇରାଲ ଭିଡ଼ିଓଟି ଦେଖିଲେ, ମୁର୍ମୁକୁଟ ଶର୍ମା ଯିଏ ରହିଥିଲେ ଲାଇଟ୍ ମ୍ୟାନ୍, ଯେମିତି ଗୋଟେ ସେକେଣ୍ଡ ପାଇଁ ଅନୁଭବ ହେଲା ୱାର୍ ଜୋନ୍ରେ ଆମେ ବି ଅଛେ, କାରଣ ଗୋଟେ ସାମ୍ବାଦିକ ହିସାବରେ ଯେମିତି ଲାଗୁଛି ଆମ ଉପରେ ରୋକ ଲାଗିଗଲା କି ଆମେ କୋଉଠି ବି ଯାଇପାରିବାନି, କୋଉଠି ବି ଯାଇ ମୁକ୍ତ ସାମ୍ବାଦିକତା କରିପାରିବାନି, ଆମର କିଛି ସ୍ୱାଧୀନତା ନାହିଁ। ଦୁଃଖଦ ଘଟଣା, ପ୍ରଥମ ଥର ପାଇଁ ଏଇଭଳିଆ ଘଟଣା ଘଟିଛି, ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ତ ମୁଁ କହିବି ଦୁଃଖ ତ ଲାଗୁଛି ନିଶ୍ଚିତ ଭାବରେ, ଏବଂ ଏ ଗୋଟେ ଲୋମହର୍ଷଣକାରୀ ଦୃଶ୍ୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଯାହା ୱାର୍ ଜୋନ୍ରେ ସାମ୍ବାଦିକମାନେ ରିପୋର୍ଟିଂ କରିବା, ଇଏ ଗୋଟେ ଓଡ଼ିଶାର ସାମ୍ବାଦିକ, ଭାରତବର୍ଷ ସାମ୍ବାଦିକମାନେ ଏବଂ ଓଡ଼ିଶାର ସାମ୍ବାଦିକମାନେ ଯେଉଁ ଦୁଃସାହସିକତା ପ୍ରଦର୍ଶନ କରିଛନ୍ତି, ପ୍ରଥମେ ତ ମୁଁ ଅଚ୍ୟୁତାନନ୍ଦ ସାହୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବି ଏବଂ ତାଙ୍କୁ ସାଲ୍ୟୁଟ୍ ମାରିବା ଦରକାର, କାରଣ ଇଏ ବୋଧେ ଗୋଟେ ବିରଳ ଘଟଣା ଯେଥିରେ କି ଜଣେ ଦେଶ ପାଇଁ ଜଣେ ଶହୀଦ ହେଇଛନ୍ତି ଜଣେ ସାମ୍ବାଦିକ, ସେ ପୁଣି ଓଡ଼ିଶା ମାଟିର ସନ୍ତାନ। ତେଣୁ ଇଏ ସାରା ଓଡ଼ିଶାର ସାମ୍ବାଦିକ ମହଲ ଏଥିପାଇଁ ଗର୍ବିତ ନିଶ୍ଚିତ ଭାବରେ। କିନ୍ତୁ ଦୁଃଖର ବିଷୟ ହେଉଛି ଏଇଥିପାଇଁ ଯେ ସାମ୍ବାଦିକମାନଙ୍କର ନିରାପତ୍ତା ବର୍ତ୍ତମାନ ଯେଭଳି ଭାବରେ ବିପନ୍ନ ହେଇଛି, ଇଏ ଆଜି ଗୋଟେ ସାରା ଦେଶରେ ଗୋଟେ ଉଦ୍ବେଗର ବାତାବରଣ ତିଆରି ହେଇଛି ଏବଂ ସାରା ବିଶ୍ୱରେ ମଧ୍ୟ ଦେଖନ୍ତୁ, ସିରିଆଠୁ ଆରମ୍ଭ କରି ସିରିଆ ବର୍ତ୍ତମାନ ସାରା ବିଶ୍ୱରେ ସବୁଠୁ ନମ୍ବର 1 ଡେଡଲିଏଷ୍ଟ କଣ୍ଟ୍ରି ବୋଲି କୁହାଯାଉଛି ହେଉଛି ସିରିଆ। ତାପରେ ବିଭିନ୍ନ ଦେଶ ଅଛି, ଇଣ୍ଡିଆର ସ୍ଥାନ ମଧ୍ୟ କିଛି କମ୍ ନୁହେଁ। ଆପଣ ଦେଖିବେ ଭାରତବର୍ଷରେ ପ୍ରାୟ 2015ରୁ ଏ ଭିତରେ 142ଟି ଘଟଣା ଘଟିଲାଣି ଯେଉଁଥିରେ ସାମ୍ବାଦିକମାନଙ୍କ ଉପରେ ଆଟାକ୍ ହେଇଛି।
ସାମ୍ବାଦିକ ତ ଟାର୍ଗେଟ, କିନ୍ତୁ ପ୍ରଥମ ଥର ପାଇଁ ମାଓବାଦୀଙ୍କ ଟାର୍ଗେଟରେ ହେଉଛି ମିଡିଆ।
ମୁଁ ସେ କଥା ମୁଁ ସେଇ ଆଡ଼କୁ ଯାଉଛି। 2009ରୁ ଏ ଭିତରେ 16 ଭିତରେ ପ୍ରାୟ 70 ଜଣ ସାମ୍ବାଦିକଙ୍କୁ ଭାରତରେ ହତ୍ୟା କରାଯାଇଛି। କାଲି ମଧ୍ୟ ରାଞ୍ଚିରେ ଜଣେ ସାମ୍ବାଦିକଙ୍କୁ ପିଟି ପିଟି ମାରି ଦିଆଯାଇଛି। ଏସବୁ ଘଟଣାର କାରଣ ଆମ କାଶ୍ମୀରରେ ସୁଜାତ ବୁଖାରୀଙ୍କ ଭଳି ସାମ୍ବାଦିକଙ୍କୁ ହତ୍ୟା କରାଗଲା, ଆପଣଙ୍କର ବହୁତ ପ୍ରତିଷ୍ଠିତ ସାମ୍ବାଦିକଙ୍କୁ ମଧ୍ୟ ହତ୍ୟା କରାଯାଇଛି। କିନ୍ତୁ ଏଇ ଯେଉଁ ମାଓବାଦୀମାନେ ଟାର୍ଗେଟ୍ କରିବା, ଇଏ ଗୋଟେ ତାଙ୍କ ରଣନୀତିର ଗୋଟେ ନୂଆ ଦିଗ ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବେ ଛତିଶଗଡ଼ରେ ମଧ୍ୟ ପୂର୍ବରୁ 2013 ଜଣେ ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିଲା, ନେମି ଚାନ୍ଦ ଜୈନ ବୋଲି ଜଣେ ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିଲା, 2008ରେ ଜଣେ ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଘଟଣା, ସେ ଘଟଣାଠାରୁ ଏଇ ଘଟଣାଟି ସମ୍ପୂର୍ଣ୍ଣ ଭିନ୍ନ। କାରଣ ଇଏ ଗୋଟିଏ ପୁରା ଗୋଟେ ନିର୍ବାଚନ ରିଲେଟେଡ୍, ନିର୍ବାଚନ ସମ୍ପର୍କରେ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ମାଓବାଦୀମାନେ ନିର୍ବାଚନ କରାଇଦେବାକୁ ଚାହୁଁନାହାନ୍ତି। ଏଇଟା ସବୁବେଳେ ସେମାନେ ସେଇଆ କରନ୍ତି। ତାଙ୍କର ଯେଉଁଗୁଡ଼ାକ ଲିବରେଟେଡ୍ ଜୋନ୍, ଯେମିତି ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ ଆମର ମାଲକାନଗିରି ଏରିଆରେ ଗତ ପଞ୍ଚାୟତ ନିର୍ବାଚନରେ ସେମାନେ ଯେଭଳି ଭାବରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏଭଳି ଆତଙ୍କର ବାତାବରଣ ସୃଷ୍ଟି କଲେ ଯେଉଁଥିରେ କି ଲୋକମାନେ ଭୋଟ ଦେବାକୁ ଯାଇପାରିଲେ ନାହିଁ, ଏଭଳି ଧମକ ଆସିଲା ଯେ ହାତ କାଟି ଦିଆଯିବ। ତେଣୁ ଏଇ ଯେଉଁ ଅଞ୍ଚଳର ଆମ ଗୁରୁପ୍ରିୟା ସେତୁ ଯେତେବେଳେ ଉଦ୍ଘାଟନ ହେଲା, ତିଆରି ହେଲା, ହଁ ରହିଛି ବହୁତ ସରପଞ୍ଚ ଲୋକପ୍ରତିନିଧି ହତ୍ୟା କରାଯାଇଛି।
ନଜିର ବି ରହିଛି, ସରପଞ୍ଚଙ୍କୁ ହତ୍ୟା କରିବା, କର୍ପୋରେଟରଙ୍କୁ ହତ୍ୟା କରିବା, ୱାର୍ଡ ମେମ୍ବରକୁ ଉଠାଇ ନେବା, ଅନେକ ଘଟଣା ନଜିର ବି ରହିଛି।
କିନ୍ତୁ ଏଠି ଯେତେବେଳେ ଏମାନେ ଗୁରୁପ୍ରିୟା ସେତୁକୁ ମଧ୍ୟ ବାରମ୍ବାର ସେମାନେ ବିରୋଧ କରିଛନ୍ତି ଏବଂ ତାକୁ ଯେଭଳି ଭାବରେ ହାଇଲାଇଟ୍ କରାଗଲା ତାକୁ ମଧ୍ୟ ମାଓବାଦୀମାନେ ପସନ୍ଦ କରୁନାହାନ୍ତି।
ମାନେ ତା ଅର୍ଥ ସେ ତ ମହାନ୍ତି, ଆଗରୁ ଆମେ ଜାଣିଥିଲେ, ଆଲୋଚନା ବି କରୁଥିଲେ କି ନୀତି ଆଦର୍ଶରେ ମାଓବାଦୀଙ୍କର ତ ପରିବର୍ତ୍ତନ ହେଇଛି, କିନ୍ତୁ ଏଥର ଷ୍ଟ୍ରାଟେଜିରେ ବି ପରିବର୍ତ୍ତନ ହେଇଛି।
ମୁଁ ତ କହିବି ଏଇଟା ମାଓ ଆଦର୍ଶ ସମ୍ପୂର୍ଣ୍ଣ ଭାବରେ ପଥଚ୍ୟୁତ ହେଇଛି, କକ୍ଷଚ୍ୟୁତ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଯେଉଁ ସାମ୍ବାଦିକମାନେ ଅନେକ ସମୟରେ ମୁଁ ଅତୀତରେ ଯାହା ଆମେ ଦେଖିଛେ, ଓଡ଼ିଶାରେ ମଧ୍ୟ ସେ କଥା ଘଟିଛି ଯେ ସାମ୍ବାଦିକମାନେ ଅନେକ ସମୟରେ ମାଓବାଦୀମାନଙ୍କୁ ଗ୍ଲୋରିଫାଏ କରିଛନ୍ତି, ସାମ୍ବାଦିକମାନଙ୍କର ତାଙ୍କର ଅଡ଼ିଓ ଟେପ୍କୁ ଆମେ ହାଇଲାଇଟ୍ କରିଛୁ, ତାଙ୍କର ଚିଠିକୁ ହାଇଲାଇଟ୍ କରାଯାଇଛି ଏବଂ ଅନେକ ସମୟରେ ତାଙ୍କର ଯେଉଁ ଗୁପ୍ତ ଆଡ଼ା ସେ ଜାଗାକୁ ଯାଇକି ଦୁଃସାହସିକତାର ସହ ସାମ୍ବାଦିକମାନେ ମଧ୍ୟ ସମ୍ବାଦ ପରିବେଷଣ କରିଛନ୍ତି।
ଓଡ଼ିଶାରେ ମଧ୍ୟ ଅନେକ ଘଟଣା ନଜିର ରହିଛି, କିଡନାପ ହବା, ଯଦି ଫରେନରଙ୍କ କିଡନାପ କୁହନ୍ତୁ, ଭିନିଲ କୃଷ୍ଣଙ୍କ ଅପହରଣ କଥା କୁହନ୍ତୁ।
ଅନେକ ଘଟଣା ଘଟିଛି। ଭିନିଲ କ୍ରିଷ୍ଣାଙ୍କ ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣ, ବିଦେଶୀ ପର୍ଯ୍ୟଟକଙ୍କ ଅପହରଣ, ଏସବୁ ଘଟଣାରେ ମାଓବାଦୀମାନଙ୍କର ଏ ସାମ୍ବାଦିକମାନଙ୍କର ଓଡ଼ିଶାର ଯେଉଁ ଭୂମିକା ଥିଲା ତାଙ୍କୁ ମୁକାଳିବା ଏବଂ ଏସବୁ କାର୍ଯ୍ୟ କରିବାରେ ସେଇଟା ମଧ୍ୟ ଅତ୍ୟନ୍ତ ପ୍ରଶଂସନୀୟ, ଉଚ୍ଚ ପ୍ରଶଂସନୀୟ। କିନ୍ତୁ ଏଇସବୁ କରିବା ଭିତରେ ଯୋଡ଼ିଏ କଥା ରିସ୍କ ଅଛି, ମୁଁ ଦେଖିଛି ଛତିଶଗଡ଼ରେ ମଧ୍ୟ ସେ କଥା ହେଇଛି, ଓଡ଼ିଶାରେ ମଧ୍ୟ ସେ କଥା ହେଇଛି, ବିଭିନ୍ନ ନକ୍ସଲ ପ୍ରଭାବିତ ରାଜ୍ୟରେ ମଧ୍ୟ ସେ କଥା ହେଉଛି। ମାଓବାଦୀ ସମ୍ପର୍କରେ ଯେଉଁମାନେ ଖବର ପରିବେଷଣ କରୁଛନ୍ତି ସେମାନେ ଅନେକ ସମୟରେ ମାଓବାଦୀମାନଙ୍କର ସନ୍ଦେହ ତାଲିକାରେ ରହୁଛନ୍ତି ଏବଂ ପୋଲିସର ମଧ୍ୟ ତାଙ୍କ ନଜର ତାଙ୍କ ଉପରେ ରହୁଛି। ଅନେକ ସାମ୍ବାଦିକ ଛତିଶଗଡ଼ରେ ମଧ୍ୟ ଗୋଟେ ଆଇନ କରାଯାଇଛି, ସ୍ପେଶାଲ ସିକ୍ୟୁରିଟି ଆକ୍ଟ, ଯେଉଁଥିରେ କି ସାମ୍ବାଦିକମାନଙ୍କୁ ଦେଶଦ୍ରୋହ ମାମଲାରେ ଗିରଫ କରାଯାଇଛି। ଓଡ଼ିଶାରେ ମଧ୍ୟ ସେଭଳି ମାମଲାରେ ସାମ୍ବାଦିକଙ୍କୁ ଗିରଫ କରାଯିବାର ନଜିର କିଛି କମ୍ ନାହିଁ। ତେଣୁ ସାମ୍ବାଦିକମାନେ ଗୋଟେ ପଟେ ନକ୍ସଲର ବନ୍ଧୁକ, ଅନ୍ୟପଟେ ପୋଲିସର ସନ୍ଦେହ। ତେଣୁ ଏଇ ନକ୍ସଲ ଓଡ଼ିଶାରେ ପ୍ରାୟ 20-25ଟି ଜିଲ୍ଲାରେ ଏଭଳି ବର୍ତ୍ତମାନ ସମସ୍ୟା ହେଇଛି, ଯେଉଁଥିରେ କି ସମ୍ବାଦ ନିରପେକ୍ଷ ଭାବରେ ନିର୍ଭୀକତାର ସହ ସମ୍ବାଦ ପରିବେଷଣ କରିବା ଆଉ ସାମ୍ବାଦିକମାନଙ୍କ ପକ୍ଷରେ ସମ୍ଭବପର ନୁହେଁ।
ଗତକାଲିର ଘଟଣା ପରେ ବି ଅନେକ ପ୍ରଶ୍ନ ସୃଷ୍ଟି ହେଇଯାଇଛି ତ ମହାନ୍ତି, କାରଣ ଆମେ ଯୋଉ ପୂର୍ବ ଘଟଣାର କିଛି ଉଦାହରଣ ଆମେ ଦଉଥିଲେ, ତାପରେ କିନ୍ତୁ ଗତକାଲିର ଘଟଣା ଚିନ୍ତାଧାରା ବଦଳାଇ ଦେଇଛି କି, କାରଣ ବର୍ଡର ଏରିଆରେ ଯେଉଁମାନେ ସାମ୍ବାଦିକମାନେ ଆମର ରହୁଛନ୍ତି, ଖବର ସଂଗ୍ରହ କରିବା ପାଇଁ ଯାଉଛନ୍ତି, ଖାସ କରି ମାଓ ରିଲେଟେଡ୍, ବର୍ତ୍ତମାନ ଯେମିତି ଲାଗୁଛି ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି।
ଦେଖନ୍ତୁ, କେବଳ ବର୍ତ୍ତମାନ ଦେଖିଲେ ଇଣ୍ଡିଆରେ ବର୍ତ୍ତମାନ କାଶ୍ମୀର ଆଉ ତାପରେ ଛତିଶଗଡ଼ ଏ ଦୁଇଟା ହେଉଛି ସବୁଠୁ ବର୍ତ୍ତମାନ ମାନେ ମାଓ ପ୍ରବଣ ହୁଅନ୍ତୁ, ସେପଟେ ଉପଦ୍ରୁତ ଉଗ୍ରବାଦୀମାନଙ୍କର ପ୍ରବଣ ଅଞ୍ଚଳ, ଏବଂ ଏଇ ଦୁଇଟି ଜାଗାରେ ବର୍ତ୍ତମାନ ସାମ୍ବାଦିକମାନଙ୍କ ନିରାପତ୍ତା ସବୁଠୁ ବେଶୀ ବିପନ୍ନ ହେଇଛି। ଓଡ଼ିଶାରେ ମଧ୍ୟ କିଛି କମ୍ ନୁହେଁ, ଏଠି ମଧ୍ୟ ତରୁଣ ଆଚାର୍ଯ୍ୟ ଭଳି ସାମ୍ବାଦିକ ଗଞ୍ଜାମରେ ତାଙ୍କୁ ହତ୍ୟା କରାଗଲା, ବର୍ତ୍ତମାନ ସୁଦ୍ଧା ସେଇ ମୁଖ୍ୟ ଆସାମୀ ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ। କିନ୍ତୁ ଇଣ୍ଡିଆରେ ଏଇଟା ହେଉଛି ଗୋଟେ ପ୍ରଥମ ଘଟଣା, ଯଦିଓ ଅତୀତରେ ସାମ୍ବାଦିକମାନେ କାଁ ବା କେତୋଟି ଘଟଣାରେ ପ୍ରାଣ ହରାଇଛନ୍ତି ନକ୍ସଲ ରିଲେଟେଡ୍ ଘଟଣାରେ, କିନ୍ତୁ ଜଣେ ସାମ୍ବାଦିକ ଶହୀଦ ହେବା, ଯେଉଁଟା ଆମେ ବାରମ୍ବାର ଡିମାଣ୍ଡ କରି ଆସୁଥିଲୁ, ଯେଉଁମାନେ ଏଭଳି ସମ୍ବେଦନଶୀଳ ଜାଗାରେ କାମ କରୁଛନ୍ତି, ୱାର ଜୋନ୍ରେ କାମ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି, ଯେଭଳି ଅଚ୍ୟୁତ ବାବୁ ସେଇଭଳି ଏକ ସାମ୍ବାଦିକ ଯେଉଁମାନେ ଯାହାକି ନିଜ ଜୀବନକୁ ବାଜି ଲଗେଇ, ଦେଖନ୍ତୁ ଆଗକୁ ନିର୍ବାଚନ ଅଛି, ଏଇ ଗୋଟେ ସଂକେତ ମାଓବାଦୀମାନେ ଏଇଭଳି କାଣ୍ଡ ଏକ ଘଟେଇକି ଗୋଟେ ସଂକେତ ଦେବାକୁ ଚାହୁଁଛନ୍ତି ଯେ ଆଗାମୀ ଦିନରେ ସେମାନେ ନିର୍ବାଚନ କରାଇ ଦେବେ ନାହିଁ।
ସେ ତ ମହାନ୍ତି, ପ୍ରକୃତରେ ଟାର୍ଗେଟ କ'ଣ ଥିଲା? ମାନେ ଯେହେତୁ ଡେଭଲପମେଣ୍ଟ ୱାର୍କକୁ ଯାହା ସରକାର ବିକାଶ କାର୍ଯ୍ୟକୁ ଯେହେତୁ ସାମ୍ନାକୁ ଆଣୁଥିଲେ ସେଥିପାଇଁ ସେ ଟାର୍ଗେଟ ହେଲେ, ନା ପୋଲିସ ଫୋର୍ସ ସହିତ ରହିଥିଲେ ସେଥିପାଇଁ ସେ ଟାର୍ଗେଟର ଶିକାର ହେଲେ?
ମୁଁ ସେ ଦୁଇଟି ଘଟଣା, ଦୁଇ ତିନୋଟି ସବୁ ଘଟଣା ରିଲେଟେଡ୍, କୋ ରିଲେଟେଡ୍। ଏଠି ଗୋଟେ କଥା ହେଲା, ଯେଉଁ ଅଞ୍ଚଳ କଥା ଆମେ କହୁଛେ ସେ ଅଞ୍ଚଳ ଗୋଟେ ଲିବରେଟେଡ୍ ଜୋନ୍, ମାଓବାଦୀମାନଙ୍କର ତାକୁ ପୁରା କବ୍ଜା କରିକି ରଖିଛନ୍ତି, ସେଠି କୌଣସି ବିକାଶ ହେଉନାହିଁ। ଏବଂ ଗତ କିଛି ଯେହେତୁ ଆଗକୁ ନିର୍ବାଚନ ଅଛି, 20 ବର୍ଷ ପରେ ସେଠି ନିର୍ବାଚନ ହେବାକୁ ଯାଉଛି।
ପ୍ରାୟ 20 ବର୍ଷ ପରେ ସେଠି ନିର୍ବାଚନ ହେଇଥାନ୍ତା।
ଏଇ ଯେଉଁ ବାର୍ତ୍ତାଟା ଲୋକଙ୍କ ନିକଟକୁ ଯାଉଛି, ସାରା ଦେଶକୁ ଯାଉଛି ଯେ ସେଠି ମାଓବାଦୀମାନେ କୌଣସି ବିକାଶ କାର୍ଯ୍ୟ କରେଇ ଦେଉନାହାନ୍ତି। ଆପଣ ଦେଖିବେ ଯେଉଁ ରାସ୍ତାରେ ଘଟଣାଟି ଘଟିଲା, ସେଠି ନୂଆ ରାସ୍ତା ତିଆରି ହେଉଛି, ସେଇ ରାସ୍ତାଟାକୁ ମଧ୍ୟ ମିଡ଼ିଆ ବନ୍ଧୁମାନେ ତାକୁ ହାଇଲାଇଟ୍ କରିଛନ୍ତି। ଗତ 7-8 ଦିନ ଧରି ମିଡ଼ିଆ କ୍ୟାମ୍ପ ସେଠି ବାରମ୍ବାର ମିଡ଼ିଆ ସାମ୍ବାଦିକ ବନ୍ଧୁମାନେ ଯାଉଛନ୍ତି। ତେଣୁ ସେ ଅଞ୍ଚଳର ସମସ୍ୟା ଅନେକ ସମୟରେ ଯେତେବେଳେ ଇଣ୍ଟରଭ୍ୟୁ ଦେଉଛନ୍ତି, ସାଧାରଣ ଲୋକମାନେ ତାଙ୍କର ଦୁଃଖ କଥା କହୁଛନ୍ତି, କିଭଳି ଡାକ୍ତରଖାନାକୁ ସେମାନେ ଯାଇପାରୁନାହାନ୍ତି ରାସ୍ତା ଅଭାବରୁ, ମାଓବାଦୀମାନେ ସେମାନଙ୍କୁ କିଭଳି ଭାବରେ ଧମକ ଦେଉଛନ୍ତି ସେ କଥା ମଧ୍ୟ କହୁଛନ୍ତି। ତେଣୁ ଏଇ କଥା ଯେତେବେଳେ ଯାଉଛି, ସେତେବେଳେ ଗୋଟେ ମାଓ ବିରୋଧୀ ମନୋଭାବ ଲୋକଙ୍କ ଭିତରେ ତିଆରି ହେଉଛି ଏବଂ ସାରା ଦେଶକୁ ଏ ମେସେଜ ଯାଉଛି। ମୁଁ ଭାବୁଛି ଏଇଥିପାଇଁ ହିଁ ସେମାନେ ଟାର୍ଗେଟ କରିଛନ୍ତି। ଆଗରୁ ଅନେକ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ସାମ୍ବାଦିକମାନେ ଯାଇଛନ୍ତି। ମିଡ଼ିଆ ଗାଡ଼ି ଦେଖିଲେ ଅନେକ ଜାଗାରେ ଆମର ଖବର ମିଳିଛୁ ଯେ ସାମ୍ବାଦିକ ବନ୍ଧୁମାନେ କୁହନ୍ତି, ଯେଉଁମାନେ କୋରାପୁଟ ହଉ, ମାଲକାନଗିରି ହଉ, ସେମାନେ କ'ଣ କେବେ ସାମ୍ବାଦିକ ବୋଲି ପରିଚୟ ଦେଲେ ସେମାନେ ଛାଡ଼ି ଦିଅନ୍ତି, ଯଦି କେବେ ଭେଟାଭେଟି ହୁଏ, ସାମ୍ନାସାମ୍ନି ହୁଏ।
କୁହାଯାଉଥିଲା କି ମାଓବାଦୀ ମାନେ କେବେ ମିଡିଆକୁ ଟାର୍ଗେଟ ବି କରିନାହାନ୍ତି, ଛାଡ଼ି ଦିଅନ୍ତି।
କିନ୍ତୁ ଏଇଟା ଗୋଟେ ରେୟାର ଘଟଣା, ଯେହେତୁ ବର୍ତ୍ତମାନ ସେଇ ଅଞ୍ଚଳର ବିକାଶ କାର୍ଯ୍ୟକୁ ସେମାନେ ହାଇଲାଇଟ୍ କରୁଛନ୍ତି, ତେଣୁ ଏଠି ମିଡ଼ିଆକୁ ମଧ୍ୟ ଟାର୍ଗେଟ କରାଯାଇଛି ବୋଧେ।
ସେ ତ ମହାନ୍ତି, ଏଇଠି ଆ ପରେ ଖାଲି ଦାନ୍ତେୱାଡ଼ା କଥା ଆମେ ଏଠି ଆଲୋଚନା କରିବାନି, କାରଣ 2019ରେ ଯଦି ଦେଖିବା ଓଡ଼ିଶାରେ ବି ଇଲେକ୍ସନ ହେବ। ଓଡ଼ିଶାର ଯେଉଁଭଳି ଭାବରେ ମାଲକାନଗିରି କଥା କୁହନ୍ତୁ, ଅନେକ ମାଓପ୍ରବଣ ଅଞ୍ଚଳ କଥା କୁହନ୍ତୁ, କେମିତି ତାହେଲେ କଭରେଜ ପାଇଁକା ସାମ୍ବାଦିକମାନେ ଯିବେ?
ନାଇଁ, ମୁଁ ତ ସେ କଥା କହିବି। ଏକଥା
କାରଣ ଆଗକୁ ତ କଭରେଜ ହବ ହିଁ ହବ, ସେ ଅଞ୍ଚଳରେ କ'ଣ ହେଉଛି ସେ ଖବର ତ ପ୍ରସାରଣ କରାଯିବ, କେମିତି କେତେ ସହଜ ହବ?
ଆମେ ବାରମ୍ବାର ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛୁ, ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଦାବି କରିଛୁ, ଯେଉଁ ଦାବିଟି ସମ୍ପୂର୍ଣ୍ଣ ଅଣଦେଖା ହେଇକି ରହିଯାଇଛି। ନା କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି, ନା ରାଜ୍ୟ ସରକାରଙ୍କର ଏଥିପ୍ରତି ନିଘା ଅଛି। ଆମେ ଏଇଥିପାଇଁ ଡିମାଣ୍ଡ କରୁଥିଲୁ ଗୋଟେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ଦେଶରେ କରାଯାଉ। ସବୁ ବର୍ଗର ଲୋକଙ୍କର ସୁରକ୍ଷା ପାଇଁ ଆଇନ ଅଛି, କିନ୍ତୁ ସାମ୍ବାଦିକମାନେ ଦେଖନ୍ତୁ, ବର୍ତ୍ତମାନ ପ୍ରେସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତାର ଗୁରୁତ୍ୱ ଆସ୍ତେ ଆସ୍ତେ ବଢ଼ିଯାଉଛି। ବର୍ତ୍ତମାନ ଆଗକୁ ଗତ ନିର୍ବାଚନରେ ମଧ୍ୟ ଭୂମିକା ଥିଲା, ତା ନିର୍ବାଚନ ପୂର୍ବ ନିର୍ବାଚନରେ ମଧ୍ୟ ଗଣମାଧ୍ୟମର ଭୂମିକା ଥିଲା, ଏବଂ ଆଗାମୀ ନିର୍ବାଚନ ଯାହା ଜଣାପଡ଼ୁଛି, ଯାହା ଇଣ୍ଡିକେସନ ବର୍ତ୍ତମାନ ମିଳୁଛି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇବେ ସାମ୍ବାଦିକମାନେ ଏବଂ ଗଣମାଧ୍ୟମ। ତେଣୁ ସେ ଦୃଷ୍ଟିରୁ ସାମ୍ବାଦିକମାନଙ୍କର ସୁରକ୍ଷା ଏ ଦେଶର ମଧ୍ୟ ଗୋଟେ ଦାୟିତ୍ୱ ଏବଂ ଏ ରାଜ୍ୟର ମଧ୍ୟ ଦାୟିତ୍ୱ। ତେଣୁ ବର୍ତ୍ତମାନ ଏଇ ଯେଉଁ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ, ଆପଣ ଦେଖନ୍ତୁ, ମହାରାଷ୍ଟ୍ର ହେଉଛନ୍ତି ଦେଶର ପ୍ରଥମ ରାଜ୍ୟ ଯେଉଁଠିକି ପ୍ରଥମେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଗଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସେ ଆଇନକୁ ରାଷ୍ଟ୍ରପତିଙ୍କର ଅନୁମୋଦନ ମିଳିନାହିଁ, ତାହା କାର୍ଯ୍ୟକାରୀ ହୋଇପାରୁନି। ଆମର ଡିମାଣ୍ଡ ସେଇ ଢାଞ୍ଚାରେ ସାରା ଦେଶରେ ଯଦି କେନ୍ଦ୍ର ସରକାର କରୁନାହାନ୍ତି, ଅନ୍ତତଃ ରାଜ୍ୟ ସରକାରମାନେ ମଧ୍ୟ ତାକୁ କରନ୍ତୁ। ଓଡ଼ିଶାରେ ଏ ଦିଗରେ ବର୍ତ୍ତମାନ ସୁଦ୍ଧା ସାମାନ୍ୟ ଚିନ୍ତା ମଧ୍ୟ କରାଯାଏ ନାହିଁ। ତେଣୁ ଅନେକ ସମୟରେ ସାମ୍ବାଦିକମାନଙ୍କର ଜୀବନ ଯେଭଳି ବିପନ୍ନ ହେଉଛି, ସେ ଦୃଷ୍ଟିରୁ ଆମେ ମଧ୍ୟ ପାର୍ଲାମେଣ୍ଟ ଆଗରେ ୟାକୁ ନେଇକି ବିକ୍ଷୋଭ କରିଛୁ ସବୁ।
ତ ମହାନ୍ତି, ତାହେଲେ ଆଗକୁ ତାହେଲେ କାମ କେମିତି ହବ ସେଇଟା? କାରଣ ଆଗକୁ ସହଜ ହବନି।
ନାଇଁ, ନିଶ୍ଚିତ ଭାବରେ
ଗତକାଲିର ଘଟଣା କୋଉଠି ନା କୋଉଠି ସମସ୍ତଙ୍କ ଚିନ୍ତାଧାରା ବଦଳେଇ ଦେଇଛି। ଯୋଉ କନସେପ୍ଟ ରହିଥିଲା କି ମାଓବାଦୀଙ୍କ ଟାର୍ଗେଟରେ କେବେ ବି ମିଡିଆ ନୁହେଁ, କିନ୍ତୁ ଗତକାଲିର ଘଟଣା ସମ୍ପୂର୍ଣ୍ଣ ଚିନ୍ତାଧାରାକୁ ବଦଳେଇ ଦେଇଛି।
ନାଇଁ। ଦେଖନ୍ତୁ, ଅନେକ ସମୟରେ ମିଡ଼ିଆକୁ ମଧ୍ୟ ଗୋଟେ ମାଧ୍ୟମ ଭାବରେ ପୋଲିସ ଗ୍ରହଣ କରୁଥିଲା ଏବଂ ମିଡ଼ିଆ ଠାରୁ ମଧ୍ୟ ଅନେକ ସମୟରେ ସେମାନେ ଇନଫର୍ମେସନ ସଂଗ୍ରହ କରନ୍ତି।
ଆ ପରେ କେମିତି କାର୍ଯ୍ୟ କରାଯିବ, କେତେ ସହଜ ହବ କାର୍ଯ୍ୟ?
କିନ୍ତୁ ଅନେକ ଜାଗାରେ ସାମ୍ବାଦିକ ବନ୍ଧୁମାନେ ସେମାନଙ୍କର ଯେଉଁ ସୋର୍ସ ତାକୁ ଡିସକ୍ଲୋଜ କରିନାହାନ୍ତି। ନା ମାଓବାଦୀମାନଙ୍କର ସେମାନେ ଅବିଶ୍ୱାସର ପରିଧି ଭିତରକୁ ଯିବାକୁ ଚେଷ୍ଟା କରିଛନ୍ତି, ନା ପୋଲିସର। କିନ୍ତୁ ଅନେକ ସମୟରେ ପୋଲିସ ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଛି, ସେମାନେ ତାଙ୍କର କାର୍ଯ୍ୟ କରିଛନ୍ତି। ବିଶେଷ କରି ଆପଣ ଦେଖିବେ ଓଡ଼ିଶାରେ ମାଲକାନଗିରି ଜିଲ୍ଲା ହେଉ, କୋରାପୁଟ ଜିଲ୍ଲା ହେଉ, ଆପଣଙ୍କର ବଲାଙ୍ଗୀର ଜିଲ୍ଲା ହେଉ, କଳାହାଣ୍ଡି ହେଉ, ଯେଉଁ ସାମ୍ବାଦିକ ବନ୍ଧୁମାନେ ନିଜର ଜୀବନକୁ ବିପନ୍ନ କରିକି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ତାରିଫ କରିବାର କଥା, ପ୍ରଶଂସା କରିବା କଥା। ଏବଂ ଆମେ ଆଗାମୀ ଦିନରେ ଯେଉଁ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଅଚ୍ୟୁତ ବାବୁଙ୍କ କେସ୍ରେ ଯେଉଁ ଘଟଣାଟି ଘଟିଲା, ଶହୀଦ ହେଲେ, ଆମର ଗୋଟେ ବଡ଼, ମୁଁ ଏଇଥିପାଇଁ ଗୋଟିଏ ଆଶ୍ୱସ୍ତିର ବିଷୟ ଯେ ଆଜି ଜଣେ ସାମ୍ବାଦିକଙ୍କୁ ପ୍ରଥମ ଥର ପାଇଁ ଦେଶରେ ଶହୀଦର ସମ୍ମାନ ମିଳିଛି। ତେଣୁ ଇଏ ଗୋଟେ ବୀରୋଚିତ ସମ୍ମାନ ତାଙ୍କୁ ଦିଆଯାଇଛି। ତେଣୁ ଆମର ମଧ୍ୟ ଡିମାଣ୍ଡ ହେଉଛି ଯେ ତାକୁ ଏଇଟା ଗୋଟେ ଯଦି ଆପଣଙ୍କ ଲରେ ଆମେଣ୍ଡମେଣ୍ଟ ନ ହୁଏ, ସେଭଳି କିଛି ବ୍ୟବସ୍ଥା କରାନଯାଏ।
ସୁରକ୍ଷା ନିରାପତ୍ତା ତ ମାନେ କହିବାକୁ ଗଲେ ସରକାରଙ୍କ ଉପରେ ନିର୍ଭର କରୁଛି, ଆମେ ତ କେବଳ ଦାବି ଉପସ୍ଥାପନ କରିପାରିବା ସହିତ ମାନେ। କିନ୍ତୁ କଥା ଉଠୁଛି କି ଯଦି ଦେଖିବା କି ବର୍ତ୍ତମାନ ଯୋଉ ସେତୁ ରହିଥିଲେ ସାମ୍ବାଦିକମାନେ ସରକାର ଏବଂ ମାଓବାଦୀଙ୍କ ଭିତରେ ମିଡିଲ ମ୍ୟାନ୍ ରହିଥିଲେ, ସେ ସେତୁ ଭାଙ୍ଗିଲା ବୋଲି ଆପଣ ଭାବୁଛନ୍ତି କି?
ନା, ମୁଁ ଦେଖନ୍ତୁ, କାଲି ମୁଁ ଶୁଣୁଥିଲି ଯେ କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଯେଉଁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ଉଦ୍ବେଗ କେବଳ ପ୍ରକାଶ କରିଛନ୍ତି, ସୁରକ୍ଷା ଯୋଗାଇ ଦିଆଯିବା କଥା କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମେ ସରକାରଙ୍କ ନିକଟରେ ଡିମାଣ୍ଡ କରିଥିଲୁ ଯେ ସାମ୍ବାଦିକମାନଙ୍କ ପାଇଁ ତୁରନ୍ତ ସୁରକ୍ଷା ବିଲ୍ ଅଣାଯାଉ, କିନ୍ତୁ କେନ୍ଦ୍ର ସରକାରଙ୍କର ଉତ୍ତର ଥିଲା ସାମ୍ବାଦିକମାନେ ମଧ୍ୟ ସାଧାରଣ ନାଗରିକଙ୍କ ଭଳି, ସାଧାରଣ ନାଗରିକଙ୍କ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥା ଆପ୍ଲିକେବୁଲ ସାମ୍ବାଦିକମାନଙ୍କ ପାଇଁ। ମୁଁ ଭାବୁଛି ଏ ଗୋଟେ ଉଦ୍ବେଗର ବିଷୟ। ବର୍ତ୍ତମାନ ସାମ୍ବାଦିକମାନଙ୍କର ଯେତେବେଳେ ଚତୁର୍ଥ ସ୍ତମ୍ଭ କୁହାଯାଉଛି ଏବଂ ସେମାନଙ୍କର ଗୁରୁତ୍ୱ ଯେତେବେଳେ ବଢ଼ିଯାଉଛି, ସେ ୱାର ହେଉ ବା ନିର୍ବାଚନ ହେଉ ବା ଯେକୌଣସି କଥା ହେଉ, ସେଇ ସମୟରେ ସଙ୍କଟ ସମୟରେ ବା ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଆସୁଛି ଦେଶରେ, ସେଇ ସମୟରେ ସାମ୍ବାଦିକମାନଙ୍କ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ତେଣୁ ସେଇଭଳି ଏକ ମୁହୂର୍ତ୍ତରେ ସାମ୍ବାଦିକମାନଙ୍କୁ ବିନା ଅସ୍ତ୍ରରେ, ବିନା ସୁରକ୍ଷାରେ ମରଣ ମୁହଁକୁ ଠେଲି ଦିଆଯିବା, ଇଏ ଗୋଟେ ମୁଁ ଭାବୁଛି ଦେଶ ବା ଜାତି ସେମାନଙ୍କ ପ୍ରତି ଅନ୍ୟାୟ କରୁଛି ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ସିରିୟସଲି ଏ ସମ୍ପର୍କରେ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର। ଆଗାମୀ ପାର୍ଲାମେଣ୍ଟ ଅଧିବେଶନ ଆସୁଛି, ଓଡ଼ିଶାରେ ମଧ୍ୟ ବିଧାନସଭାର ଶେଷ ଅଧିବେଶନ କୁହାଯିବ ଆଗକୁ ଆସୁଛି। ତେଣୁ ଅନ୍ତତଃ ଆମେ ଆଶା କରିବା ଏଠାରେ ଯେଉଁ ଶାସନ ବ୍ୟବସ୍ଥାରେ ଥିବା ବିଜୁ ଜନତା ଦଳ ଏବଂ କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ଥିବା ଏନଡିଏ ସରକାର ସିରିୟସଲି ଏ ବାବଦରେ ଚିନ୍ତା କରନ୍ତୁ, ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା।
ଆଗକୁ ଏ ଘଟଣା କ'ଣ ଭାବୁଛନ୍ତି, ମାନେ କୋଉ ମୋଡ଼ ନେବ, ଗୋଟେ ବୁମେରାଙ୍ଗ ହେବ ମାଓବାଦୀଙ୍କ ପାଇଁ ନା ଯୋଉ ଆମେ ଯୋଉ ଭାବୁଥିଲେ ସାମ୍ବାଦିକମାନେ କୋଉ ବି ଜାଗାକୁ ଯାଇକି ରିପୋର୍ଟିଂ କରିପାରିବେ, ସେ ଜାଗାର ଖବର ଆଣିପାରିବେ, ସେ ନିର୍ଭୀକ ସାମ୍ବାଦିକତା ଉପରେ କିଛି ନା ମାତ୍ରାରେ ରୋକ ବି ଲାଗିଗଲା?
ନାଇଁ, ଯେତେବେଳେ ଟାର୍ଗେଟ ହେଲା, ମୁଁ ତ ଦେଖନ୍ତୁ, ନକ୍ସଲ ସମସ୍ୟା ନେଇ ଯେଉଁମାନେ ସମ୍ବାଦ ପରିବେଷଣ କରୁଛନ୍ତି ସେମାନଙ୍କୁ ଅନେକ ସତର୍କତାର ସହ କରିବାକୁ ପଡ଼ିବ। କାରଣ ଆମେ ଯେଉଁ ଭାବୁଥିଲେ ଯେ ନକ୍ସଲ ଗୋଟେ ଆଦର୍ଶବାଦ ଉପରେ ଲଢ଼େଇ ହେଉଛି, ଲୋକଙ୍କ ସମସ୍ୟାକୁ ନେଇ ସେମାନେ ଲଢ଼େଇ କରୁଛନ୍ତି, ବର୍ତ୍ତମାନ ଗଣମାଧ୍ୟମର ଦୃଷ୍ଟିଭଙ୍ଗୀ ନକ୍ସଲ ଗତିବିଧି, ନକ୍ସଲମାନଙ୍କ ସମ୍ପର୍କରେ ବଦଳିଯିବାକୁ ଆରମ୍ଭ କରିବ ଏହି ଘଟଣା ପରେ। ତେଣୁ ଅନ୍ତତଃ ଅତୀତରେ ନକ୍ସଲପନ୍ଥୀମାନେ ଏଭଳି କାର୍ଯ୍ୟ ଘଟେଇକି ଦୁଃଖ ପ୍ରକାଶ କରିଛନ୍ତି, ଅନୁତାପ ପ୍ରକାଶ କରିଛନ୍ତି। ଏହି ଘଟଣାର ମଧ୍ୟ 24 ଘଣ୍ଟା ବିତିଯିବାକୁ ବସିଲାଣି।
ସ୍ପଷ୍ଟୀକରଣ ଯେହେତୁ ଆସିନି, ପ୍ରଶ୍ନବାଚୀ ଆଉ କିଛି ସନ୍ଦେହ ସୃଷ୍ଟି ହେଉଛି କି ଜାଣି ବୁଝି ଏଭଳି ଘଟଣା ଘଟେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଅନେକ ନିଶ୍ଚିତ ଭାବରେ ପ୍ରକୃତରେ ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ନା ସେମାନେ କ୍ଲେମ୍ କରିଛନ୍ତି, ନା ସେମାନେ ବର୍ତ୍ତମାନ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ଏଇ ଗୋଟିଏ
କାରଣ ଅନେକ ସମୟରେ ଦେଖିବେ ଅଡିଓ ଟେପ୍ ଜାରି କରିଥାନ୍ତି, ଯଦି କେତେବେଳେ ଆସିକି ମାଓବାଦୀମାନେ ଏଥିରେ ଇନଭଲ୍ଭ ରହିଛନ୍ତି, ସେମାନେ ଅଡିଓ ଟେପ୍ ସାଙ୍ଗେ ସାଙ୍ଗେ ରିଲିଜ କରନ୍ତି ଏବଂ କୁହନ୍ତି କି ତାଙ୍କର କ'ଣ ରୋଲ ରହିଛି, କିନ୍ତୁ ଏଇ ଘଟଣାରେ ସ୍ପଷ୍ଟୀକରଣ ଦେଇନାହାନ୍ତି।
ନାଇଁ, ସେମାନେ ସିଧାସଳଖ ମୁଁ ଯାହା ନାଇଁ ଯାହା ଅନୁମାନ କରାଯାଉଛି, ସିଧାସଳଖ ଏଭଳି ଅଡ଼ିଓ ଟେପ୍ ଜାରି କରି ସବୁ ଗଣମାଧ୍ୟମର ଟାର୍ଗେଟକୁ ସେମାନେ ଆସିବାକୁ ଚାହାନ୍ତି ନାହିଁ। କାରଣ ଗଣମାଧ୍ୟମ ଯେତେବେଳେ ଟାର୍ଗେଟ କରିବାକୁ ଆରମ୍ଭ କରିବ, ସେମାନଙ୍କର ଅସ୍ତିତ୍ୱକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ନିଶ୍ଚିତ ଭାବରେ ଯେଉଁମାନେ ଏ କାର୍ଯ୍ୟ ଘଟେଇଛନ୍ତି ସେମାନେ ମାଓ ଆଦର୍ଶରୁ ନିଶ୍ଚିତ ଭାବରେ ବିଚ୍ୟୁତ ହୋଇଛନ୍ତି ଏବଂ ଗଣମାଧ୍ୟମକୁ ମାଓବାଦୀମାନେ କେବେ ବି ଟାର୍ଗେଟ କରନ୍ତି ନାହିଁ। ତେଣୁ ଇଏ ଗୋଟେ ନୂଆ ମାଓ ରଣନୀତିରେ ଗୋଟେ ନୂଆ ଷ୍ଟ୍ରାଟେଜି ବୋଲି ଯୋଡ଼ି ହେଇଛି ବୋଲି କୁହାଯିବ।
ଷ୍ଟ୍ରାଟେଜି ସେମାନେ ବଦଳେଇଛନ୍ତି।
ଯାହା ଆମେ ଦେଖୁଥିଲେ, ହୋମ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେ କଥା କହିଛନ୍ତି ଯେ ନର୍ମାଲି ସେମାନେ ମିଡ଼ିଆକୁ ଟାର୍ଗେଟ କରନ୍ତି ନାହିଁ। ଏ କ୍ଷେତ୍ରରେ ଦୁଇଟା କଥା ହେଉଛି, ସେଇ ଯେଉଁ ଡେଭଲପମେଣ୍ଟାଲ ୱାର୍କକୁ ହାଇଲାଇଟ୍ କରାଗଲା ସେ ଦୃଷ୍ଟିରୁ ସେମାନେ ଏବଂ ସେଠି ଯେଉଁ କାମକୁ, ରାସ୍ତା କାମକୁ କରାଇବାରେ ପୋଲିସ କର୍ମଚାରୀମାନେ ଯେଉଁ ସାହାଯ୍ୟ କଲେ, ସେଇଟାକୁ ଟାର୍ଗେଟ କରିବା ଭିତରେ ମିଡ଼ିଆ ତା ଭିତରେ ଆସିଯାଇଥାଇପାରେ। ଇଏ ମଧ୍ୟ ଗୋଟେ
ତ ଏ ଘଟଣା ପରେ ମାଓ ଦମନକୁ ପ୍ରକ୍ରିୟାକୁ ଆହୁରି କେତେ ଦୂର ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି ସଂକ୍ଷେପରେ?
ମୁଁ ତ ଭାବୁଛି ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଛି ଯେ ମାଓ ଦମନ ଅଭିଯାନର ଯେଉଁ ପ୍ରୋସେସ୍, ସେ ପ୍ରକ୍ରିୟାରେ ଗୋଟେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି, ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ରହିଛି। ଏବଂ ଅନେକ ସମୟରେ ଆମେ ଦେଖୁଛେ, ଯେତେବେଳେ ସରକାର କିଛି କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ସେତେବେଳେ ଅନେକ ସିମ୍ପାଥାଇଜର ବାହାରୁଛନ୍ତି, ଯେଉଁମାନେ କି ସେମାନେ ଚିନ୍ତା କରୁନାହାନ୍ତି ଯେ ଏଇ ମାଓ ଆକ୍ଟିଭିଟିଜ୍ ଦ୍ୱାରା ଦେଶର କେତେ କ୍ଷତି ହେଉଛି ଏବଂ ସାଧାରଣ ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି।
ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ମଧ୍ୟ ଗୋଟେ ବିପଦ ସୃଷ୍ଟି କରୁଛନ୍ତି ସେମାନେ।
ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ମାଓ ସମସ୍ୟା ଆପଣ ଦେଖନ୍ତୁ, ଯଦିଓ ଆଇନ ମନ୍ତ୍ରୀ କହିଛନ୍ତି ବର୍ତ୍ତମାନ 120 ଜିଲ୍ଲାରୁ କମି ଆସିଛି 80-85 ଜିଲ୍ଲାକୁ, ପ୍ରକୃତ ଚିତ୍ର ସେୟା ନୁହେଁ।
ହଁ,
ବର୍ତ୍ତମାନ ଅଧିକରୁ ଅଧିକ ଜିଲ୍ଲା ଏଥିରେ ପ୍ରଭାବିତ ହେଉଛନ୍ତି ଏବଂ ଅଧିକ ବିପଦ ଟାଣି ଆଣୁଛି ବର୍ତ୍ତମାନ ମାଓ ଆକ୍ରମଣ।
ବିଲକୁଲ। ଆ ପରେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି, ଚ୍ୟାଲେଞ୍ଜ ବି ସୃଷ୍ଟି ହୋଇଛି ସାମ୍ବାଦିକମାନଙ୍କ ପ୍ରତି ଏବଂ ତାଙ୍କର ନିର୍ଭୀକ ସାମ୍ବାଦିକତା ପ୍ରତି। ସେ ଅନ୍ୟପଟେ ଦେଖିବା ଯେଉଁ ମାଓ ଦମନ କଥା ଆମେ କହୁଛେ, ସେ ରଣନୀତିରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ରହିଛି ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି ଶୀତ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଶୀତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ରହିଥିଲେ ଆମ ସାଥିରେ ପ୍ରସନ୍ନ ମହାନ୍ତି।